ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭକ୍ତି ଧାରାକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କ ଅହେତୁକ କୃପାରୁ ଏହି ଭକ୍ତିଧାରାର କାର୍ଯ୍ୟକ୍ରମକୁ ଆପଣମାନଙ୍କ ଜାତି କୃପା ଆଗେଇ ନେବା। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହୋଇଥିଲା ଆମର ନାରଦ ଆଉ ବ୍ୟାସଙ୍କ ଚରିତ୍ର, ଯେ କିଭଳି ପ୍ରକାରର ମତିଗତି ଆଉ କିଭଳି ପ୍ରକାର ଧାରଣା ହେଲେ ଭଗବାନଙ୍କ କୃପା ହେବ। କହିଲେ ନିରତେ ଭ୍ରମଇ ଜଗତେ ଶୁଣ କହିବା ଆଉ ଯେତେ, ମୂର୍ଚ୍ଛିତେ ଶୁଭେ ନାଦବାଣୀ ଆନନ୍ଦେ କୃଷ୍ଣ ନାମ ଶୁଣ। କୃଷ୍ଣଙ୍କ ନାମ ଗୁଣି କିଭଳି ପ୍ରକାର ଆନନ୍ଦ ହେଉଛନ୍ତି ଭକ୍ତ, ସେ କଥା କହୁଛନ୍ତି ନାରଦ ବ୍ୟାସ। ହରିର ଅଭୟ ଚରଣ ଅଶେଷ ତୀର୍ଥର କାରଣ, ସେ ପଦ କଲି ସୁମରଣ ଶୀଘ୍ରେ ମୋ ଚିତ୍ତେ ନାରାୟଣ। ହରିର ଅଭୟ ଚରଣ ଅଶେଷ ତୀର୍ଥର କାରଣ। ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ କାହାଣୀ ଦେବା ଯେ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଏଇ ନାମର ଆବିଷ୍କାରକ ହେଲେ ଜଗତଗୁରୁ ରାଧାରମଣ ଦେବ। ରାଧାରମଣ ଦେବ ଜଣେ ଛୋଟିଆ କିରାଣୀ ଚାକିରି କରିଥିଲେ। ଧ୍ୟାନ ସେ ଆଜ୍ଞା ଦଉଥିବେ। ରାଧାରମଣ ଦେବ ଗୋଟେ ଛୋଟିଆ କିରାଣୀ ଚାକିରି କରିଥିଲେ। ସେ ବିଫୋର ଟାଇମରେ ବାହାରନ୍ତି, କିନ୍ତୁ ସେ ରାତି 3ଟାରେ ଉଠନ୍ତି, ସ୍ନାନ ତର୍ପଣ ସାରନ୍ତି, ସାରିଲା ପରେ ଠାକୁରଙ୍କର ତାଙ୍କ ସେବା ଚାଲେ। ଠାକୁର ସେବା କରୁ କରୁ ତାଙ୍କର ପଳେଇଯାଏ ସମୟ 2 ଘଣ୍ଟା। ରାଧାରମଣ ଦେବ ଠାକୁର ସେବା କରନ୍ତି 2 ଘଣ୍ଟା। ଭଲସେ ଠାକୁରଙ୍କୁ ସ୍ନାନ ତର୍ପଣ, ତୁଳସୀ ସେବା, ଶାଳଗ୍ରାମ ସେବା ସାରିଲା ବେଳକୁ ତାଙ୍କର ହେଇଯାଏ 2 ଘଣ୍ଟା। ଅଫିସରେ ପହଞ୍ଚୁ ପହଞ୍ଚୁ 10ଟା। କିରାଣୀଙ୍କର ଅଫିସରେ ପହଞ୍ଚିବା ସମୟ ହେଉଛି 8ଟା, 2 ଘଣ୍ଟା ଲେଟ୍ରେ ପହଞ୍ଚିବ। ଏମିତି କିଛି ଦିନ ଗଲା ପରେ ଆଉ ଯିଏ କିରାଣୀ ଥିଲେ ତାଙ୍କର, ଆଉ ଯିଏ ଅଫିସର ମାନେ ଥିଲେ ତାଙ୍କର ଆଙ୍କ ଉପରେ କିଛି ଈର୍ଷା ଭାବ ଆସିଲା ଯେ ଏତେ ଡେରିରେ ଆସିଲା ପରେ ବି ଅଫିସର ତାଙ୍କୁ ଭଲ ପାଉଛନ୍ତି। ଦିନକର ଘଟଣା କ'ଣ ହେଲା, ତାକୁ ସୂଚେଇ ଦିଆଗଲା ଯେ କାଲି ଆମର ଅଡ଼ିଟର ଆସିବେ, ଆପଣ କାଲି ବେଳାବେଳି ଆସିବେ। କହିଲେ ଆଜ୍ଞା ହଉ। ରାଧାରମଣ ଦେବ କ'ଣ କଲେ, ରାତି 2ଟାରେ ଉଠିଲେ, ଘଣ୍ଟାଏ ପୂର୍ବରୁ ଆହୁରି ଉଠିଲା ପରେ ସ୍ନାନ ତର୍ପଣ ସାରିଲେ, ସେ ନିତ୍ୟନି କର୍ମ ସାରିଲା ପରେ ଅଡ଼ିଟର ଯେଉଁଦିନ ଆସିବ ସେଦିନ 10:30 ହେଇଗଲା, ଆହୁରି ଅଧଘଣ୍ଟା ବିଳମ୍ବ ମଧ୍ୟ ହେଇଗଲା। ଗଲାବେଳକୁ ରାଧାରମଣ ଦେବ ପହଞ୍ଚି ତରବର ତରବର ହୋଇ ପହଞ୍ଚି ଯାଇଛନ୍ତି, ଅଧଘଣ୍ଟା ଲେଟ୍ ହେଇଗଲାଣି, ତରବର ହୋଇ ରାଧାରମଣ ଦେବ ପହଞ୍ଚିଗଲେ। ଦେଖିଲା ବେଳକୁ ଅଫିସର ସମସ୍ତେ ଅଛନ୍ତି। ସେଠି ପଚାରିଲେ ଯାଇକି, ଆଜ୍ଞା ସମସ୍ତ କର୍ମଚାରୀ ଭାଇ ଆସିଗଲେଣି, ଅଡ଼ିଟର ଆସିଲେଣି ନା? କି ଆଶ୍ଚର୍ଯ୍ୟ କଥା ତୁମେ କହୁଛ, ତୁମେ ବା ବର୍ତ୍ତମାନ ଅଡ଼ିଟରଙ୍କୁ ସବୁ କାଗଜପତ୍ର ଦେଲ, ପୁଣି କହୁଛ କଣ ଅଡ଼ିଟର ଆସିଲେଣି? ଆଶ୍ଚର୍ଯ୍ୟ କଥା। କହିଲେ ମୋତେ ଥଟ୍ଟା କରୁଛ କାହିଁକି, ମୋତେ କୁହ ସିରିୟସଲି ମୁଁ କହୁଛି ନା। ତୁମେ ବଡ଼ ଅଜବ ଲୋକ, ତୁମେ ବର୍ତ୍ତମାନ ଏଇନା ଦେଲ ଅଫିସର ମାନଙ୍କୁ ସବୁ କାଗଜପତ୍ର ଦେଲ ଅଡ଼ିଟର ମାନଙ୍କୁ, ପୁଣି କ'ଣ କହୁଛ ଅଡ଼ିଟର ଆସିଲେଣି? ରାଧାରମଣ ଦେବ କିଛି ସମୟ ବସିଗଲେ, 5 ମିନିଟ୍ ଗୁମ୍ ଖାଇଗଲେ ରାଧାରମଣ ଦେବ। ଚିନ୍ତା କଲେ କଣ ଏ ଘଟଣା। କିଛି ସମୟ କିଛି ଦୂରକୁ ପଳେଇଲେ, ଅଫିସର ଅଗଣାରେ ଗୋଟେ ଗଛ ମୂଳେ ରାଧାନନ୍ଦ ବସିଲେ। ବସିକି ଚିନ୍ତା କଲେ, ପ୍ରଭୁ କଣ ଆଜି ନିଜେ ମୋ ବେଶରେ ଆଜି କଣ କିରାଣୀ କାମ କରିଦେଲେ? ଏଇ ଚିନ୍ତାଧାରା କରି ରାଧାରମଣ ଦେବ ଗଭୀର ଭାବରେ ଭାବିଲେ, ଭାବିକି ସେଠୁ କହିଲେ,
ଟିକେ କରିଦେଲେ ସାଇଡ୍।
କଡ଼କଡ଼ ହଉଛି।
କଡ଼କଡ଼ ହଉନି, ସେ ଖସିଗଲା।
ସେଠି ଯିବା, ଯୋଉଠୁ କହୁଛି କଟେ ସେଠି କଟେ ସେଠି। ରାଧାରମଣ ଦେବ ପହଞ୍ଚି ଯେତେବେଳେ ଚିନ୍ତା କଲେ, ଗଭୀର ଭାବରେ ଚିନ୍ତା କଲେ, ପ୍ରଭୁ ଆସିକି ମୋ କିରାଣୀ ବେଶରେ ଚାକିରି କଲେ, ମୋ ପ୍ରଭୁ ଧିକ୍ ଯେ ଜୀବନ। କହିଲେ ଏ ଜୀବନ ଆଉ ରଖି କିଛି ଲାଭ ନାହିଁ, ଏ ଚାକିରି ମୋର ଦରକାର ନାହିଁ। ରାଧାରମଣ କହିଲେ ଚାକିରି ବହୁତ ଗଲା, ମୋ ପାଇଁ ମୋ ପ୍ରଭୁ ଆଜି ଚାକର ଭଳିଆ କାମ କଲେ, ଠିକ୍ ଏ ଚାକିରି, ଏ ଜୀବନ, ଏ ଚାକିରି ଥିଲେ ସିନା ଏଇ ଜୀବନ ଛଟପଟ ହବ, ପ୍ରଭୁଙ୍କ ସେବାରେ ବ୍ୟାଘାତ, ଇଆଡ଼େ ଅଫିସ ଜାଗାରେ ଲାଷ୍ଟ ଶେଷରେ ପ୍ରଭୁ ଆଜି କିରାଣୀ କାମ କଲେ, ଛାଡ଼ିଦେଲେ। ଦେଖନ୍ତୁ ପ୍ରଭୁଙ୍କ ପାଇଁ କିଭଳି ପ୍ରକାର ବ୍ୟାକୁଳ। ଯେ ଏଇଠି ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କଲେ, ନିରତେ ଭ୍ରମଇ ଜଗତେ ଶୁଣ କହିବା ଆଉ ଯେତେ, ହରିର ଅଭୟ ଚରଣ ଅଶେଷ ତୀର୍ଥର କାରଣ। ହରିଙ୍କ ଚରଣ ହଉଛି ସକଳ ତୀର୍ଥ। ଉଦ୍ଧବ କହିଲେ ପ୍ରଭୁ, ଭଗବାନ କହିଲେ ଉଦ୍ଧବ ତୁମେ ବଦ୍ରିକା ଯାଅ। ଉଦ୍ଧବ ପଚାରିଲେ କାହିଁକି ପ୍ରଭୁ, କାହିଁକି ବଦ୍ରିକା ଯିବି? କହିଲେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ପ୍ରଭୁ ତୁମ ଚରଣେ ତ ସବୁ ତୀର୍ଥ ଅଛନ୍ତି, ମୁଁ ବଦ୍ରିକା କ'ଣ ପାଇଁ ଯିବି? ନା ନା ତୁମେ ଯାଅ। ନା କାହିଁକି ଯିବ କହୁନାହାନ୍ତି? ନା ନା ତୁମେ ଯାଅ। କାହିଁକି ପଠେଇଲେ ଭଗବାନ ଉଦ୍ଧବକୁ? ନା ତୀର୍ଥ ଭ୍ରମଣରେ କିଛି ପ୍ରକାର ଉପକାର ଅଛି, ଅନେକ ଉପକାର ଅଛି। ଭଗବାନଙ୍କୁ ପ୍ରାପ୍ତ ହେଲା ପରେ ବି ତୀର୍ଥ ଭ୍ରମଣରେ ଉପକାର ଅଛି। କାରଣ ତୀର୍ଥ ଭ୍ରମଣ କଲେ ଆମେ କେତେ ସାଧୁ ସନ୍ତମାନଙ୍କୁ ଦର୍ଶନ କରିବା, କେତେ ମନ୍ଦିର ଦର୍ଶନ କରିବା, କେତେ ଆଶ୍ରମ ଦର୍ଶନ କରିବା, କେତେ ହରିନାମ ଶ୍ରବଣ କରିବା, କେତେ ଜୀବଜନ୍ତୁଙ୍କ ଦର୍ଶନ ପାଇବା। ଏଥିପାଇଁ ଭଗବାନ ପଠେଇ ଦିଅନ୍ତି ଉଦ୍ଧବକୁ, ତୁମେ ତୀର୍ଥ ଭ୍ରମଣ କର। ତୀର୍ଥ ଭ୍ରମଣର ଏତେ ମୂଲ୍ୟ। ସେମିତି ଭଗବାନଙ୍କୁ ପାଇବା ପାଇଁ ଯେ ଉଦ୍ଧବ ତ କହିଲେ ମୁଁ ସବୁ ଯାକ ଆପଣଙ୍କ ଚରଣରେ ଅଛି। ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣ ଅଧିକା, ମୁଁ ଯୋଉ ତୀର୍ଥ ଯିବି ସେ ତୁମ ଚରଣ ଠାରୁ ଅଧିକା ହେବ କି? ପ୍ରଶ୍ନ କଲେ ଉଦ୍ଧବ ଭଗବାନଙ୍କୁ, ପ୍ରଭୁ ତୁମେ କୁହ ତୁମ ଚରଣ ଠାରୁ ତୀର୍ଥରେ କିଛି ଅଧିକା ଫଳ ମିଳିବ କି? ଭଗବାନ ତଥାପି କହିଲେ ହଁ ମିଳିବ, ତୁମେ ଯାଅ। ଉଦ୍ଧବ ଯାଇଥିଲେ ବଦ୍ରିକା। ତେଣୁକରି ସେ ପଦ ଲାଗି ସୁମରଣ ଶୀଘ୍ରେ ମୋ ଚିତ୍ତେ ନାରାୟଣ, ଆଦିତ୍ୟ ତେଜ ପ୍ରାୟ ଦିଶେ ଅଜ୍ଞାନ ବେଗେ ଅଜ୍ଞାନ ତମ ବେଗେ ନାଶେ। ଏଇଠି ଭକ୍ତ କହୁଛନ୍ତି ଅଜ୍ଞାନ ଭଗବାନଙ୍କ ତୀର୍ଥ ଭ୍ରମଣ କଲା ପରେ ଅଜ୍ଞାନ ନାଶ ଯାଏ। କେମିତି ଚଢ଼ିବି 22 ପାହାଚ, କେମିତି ଚଢ଼ିବି 22 ପାହାଚ, କହିଦେ କାଳିଆ ଆସି, କହିଦେ କାଳିଆ ଆସି। ପ୍ରଥମ ପାହାଚେ ପାଦ ଦଉ ଦଉ ପାଦ ମୋ ଯାଉଛି ଖସି, ପ୍ରଥମ ପାହାଚେ ପାଦ ଦଉ ଦଉ ପାଦ ମୋ ଯାଉଛି ଖସି, କେମିତି ଚଢ଼ିବି 22 ପାହାଚ, କହିଦେ କାଳିଆ ଆସି, କହିଦେ କାଳିଆ ଆସି। ପଚାରିଲେ ଭଗବାନଙ୍କୁ ଉଦ୍ଧବ, ତୀର୍ଥ ଯିବି ଆପଣ କହିଲେ ଠିକ ଅଛି, ତୁମେ କୁହ ମତେ।
ଇଏ ଯୋଉ ଆପଣଙ୍କ ପାଖରେ ଯୋଉ ସାନ୍ନିଧ୍ୟ ଲାଭ କରିବା, ତାଠୁ ଅଧିକା କେମିତି ମାନେ ମିଳିବ? ଭଗବାନ ବୁଝାଉଛନ୍ତି, ଯାଅ ତୁମେ ଗଲେ କେତେ ସନ୍ଥଙ୍କ ଦର୍ଶନ ପାଇବ। କେବଳ ମତେ ଦର୍ଶନ କରୁଛ ତୁମେ, କେତେ ସନ୍ଥଙ୍କ ଦର୍ଶନ ପାଇବ, କେତେ ଆଶ୍ରମ ଭ୍ରମଣ କରିବ, କେତେ ଦେଶ ବିଦେଶ ଭ୍ରମଣ କରିବ। ସେଥିପାଇଁ କହିଲେ, ସେ ପଦ କରି ସୁମରଣ ଶୀଘ୍ରେ ମୋ ଚିତ୍ତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ, ଅଜ୍ଞାନ ତମ ବେଗେ ନାଶେ, ଏ ହରି ଚରିତର ଗୁଣ ଭୋମୁନି ସାବଧାନେ ଶୁଣ। ଭବ ସାଗରେ ଯେତେ ନରେ ଆରତ ଚିତ୍ତେ ଅଭ୍ୟନ୍ତରେ, ବିଷୟ ରସେ ସୁଯନ୍ତ୍ରିତ କେବେ ହେ ନୁହେଁ ଶୁଦ୍ଧ ଚିତ୍ତ। ବିଷୟ ଚିତ୍ତରେ ରହି କେବେ ହେଲେ ଚିତ୍ତ ଶୁଦ୍ଧ ହୋଇପାରେ ନାହିଁ। ଛାଡ଼ିଲ ସକଳ ଆଶା, ଧରିଲି ଗୋବିନ୍ଦ ଭରସା। ମୁଁ ତ ସକଳ ଆଶା ଛାଡ଼ି ତୁମ ଭରସା ଧରିଛି। ଏଟା ଧରିଲେ କ'ଣ ହବ? ବିଷୟ ଚିତ୍ତ ଯେହେତୁ ଅଛି, ତୁମେ ଏକାନ୍ତ ସ୍ଥାନକୁ ଯାଅ। ଇଚ୍ଛନ୍ତି ଭବ ସିନ୍ଧୁ ଗର୍ଭେ, ସେ ନର କେମନ୍ତେ ତରିବେ? କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦ ଭାବେ ଯେହୁ ରସି, ହେଳେ ତରନ୍ତି ଗୁଣ ଗାଇ, ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ, ଏମାନ ପାଇବେ ସେ କାହିଁ ଯେବେ ଗୋବିନ୍ଦ ଭାବନା। ଏ ଭାବ କେମିତି ପାଇବେ? ଗୋବିନ୍ଦ ଭାବ ଯେବେ ନାହିଁ, ଏମାନ ସେ ପାଇବ କାହିଁ? ତେଣୁକରି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ବହୁ ତୀର୍ଥ ଭ୍ରମଣ କରିବା ପାଇଁ ପଡ଼େ, ବହୁ ସତ୍ସଙ୍ଗ କରିବା ପାଇଁ ପଡ଼େ, ବହୁତ ସାଧୁସଙ୍ଗ କରିବା ପାଇଁ ପଡ଼େ। ଏ ମାନ ପାଇବ ସେ କାହିଁ ଯେବେ ଗୋବିନ୍ଦ ଭାବ ନାହିଁ। ଶୁଣ ହେ ସତ୍ୟବତୀ ସୁତ, ଯେ ପୂର୍ବେ ମୋହର ଚରିତ, ମୋ ଜନ୍ମ କର୍ମ ସଙ୍ଗେ ଯେତେ କହିଲି ତୁମ୍ଭର ଅଗ୍ରତେ। କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ସୁନ୍ଦର ଭାବରେ କଲମ କଲେ ଜଗନ୍ନାଥ ଦାସ। ମୋ ଜନ୍ମ କର୍ମ ସଙ୍ଗେ ଯେତେ କହିଲି ତୁମର ଅଗ୍ରତେ। ତେଣୁକରି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ ପ୍ରଭୁଙ୍କ ପାଖରେ ଯେ ଏ ଯୋଉ ସତ୍ସଙ୍ଗ ବା ଏ ଯୋଉ ହରି କଥା, ବ୍ୟାସ ଆଉ ନାରଦ ଏମାନଙ୍କ କଥା କହି ଯେ ଲେଖିଲା ବାଲା ଆନନ୍ଦ, କହିଲା ବାଲା ଆନନ୍ଦ, ଶୁଣିଲା ବାଲା ଆନନ୍ଦ। ହରି ହରି ଶବ୍ଦ ଭାଇ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଆ ପାଲାଏ। ଏ ହରିର ଶବ୍ଦ ଯେତେ ବାଟ ଯିବ, ଗୋ ହତ୍ୟା ଆଉ ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ। ପ୍ରମାଣ କଲେ, ମୋ ଜନ୍ମ କର୍ମ ସଙ୍ଗେ ଯେତେ କହିଲି ତୁମର ଅଗ୍ରତେ, ଶୁଣ ହେ ସତ୍ୟବତୀ ସୁତ, ଯେ ପୂର୍ବେ ମୋହର ଚରିତ। ସେ ତ ଅଳ୍ପ ଭାଗ୍ୟେ ମିଲେ ନାରେ। ସାଧୁ ସଙ୍ଗ ନ କଲେ ଏ ଜୀବର ଉଦ୍ଧାର ହେଇପାରିବ ନାହିଁ। ସଦ୍ଗୁରୁଙ୍କର ସେବା ନ କଲେ ଏ ଜୀବର ଉଦ୍ଧାର ହେଇପାରିବ ନାହିଁ। ଆଶ୍ରମ ସେବା ନ କଲେ ଏ ଜୀବର ଉଦ୍ଧାର ହେଇପାରିବ ନାହିଁ। ପିତାମାତାଙ୍କ ସେବା ନ କଲେ ଏ ଜୀବର ଉଦ୍ଧାର ନାହିଁ। ତେଣୁକରି ଉଦ୍ଧବ ପରମ ଭକ୍ତ ଭଗବାନଙ୍କର ପାଦ ତଳେ ରହିଥିଲେ ବା ସେବକ ହେଇଥିଲେ, ତଥାପି ଭଗବାନ ପଡ଼ିଲେ ତୁମେ ତୀର୍ଥ କରିବା ପାଇଁ ଯାଅ, ତୁମକୁ କିଛି ପରିଶ୍ରମ କରିବା ପାଇଁ ପଡ଼ିବ। ସେଥିରେ ଶାରୀରିକ ପରିଶ୍ରମ ଅଛି, ମାନସିକ ପରିଶ୍ରମ ଅଛି। ପରିଶ୍ରମ ବିନା ପରିଶ୍ରମରେ କୌଣସି ଫଳ ନାହିଁ। ଏବେ ବିନା ଅର୍ଥେ ମଥୁରା ଗମନ ଯେଉଁ ଶବ୍ଦର ଅର୍ଥ, ଏ ବିନା ପରିଶ୍ରମରେ, ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ ଯେଉଁଠି ନାହିଁ, ଆଉ ଭଗବାନଙ୍କ ଫଳ ସେଠି ନାହିଁ।
ରାଧାରମଣ ଦେବ ଏଇଭଳି ଭାବରେ କୃପା କରି, ଭଗବାନ କୃପା କରି ରାଧାରମଣ ଦେବକୁ ଜଗତଗୁରୁ ଆଖ୍ୟାରେ ଆଜି ନାମିତ କରିଦେଇ ପାରିଛନ୍ତି ସେ ଭଗବାନଙ୍କ କୃପା ବଳରେ। ଆଜି ତାଙ୍କ ନାମ ଆମେ ସମସ୍ତେ ଗାୟନ କରୁଛେ, କୀର୍ତ୍ତନ କରୁଛେ। ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଏ କୃଷ୍ଣ ଆଉ ରାମ, ଏଇ ହରିଙ୍କର ନାମକୁ ରାଧାରମଣ ଜପ କରି ଭଜନ କରି ଆଜି ଉଦ୍ଧାର ହେଇଛନ୍ତି, ଜଗତକୁ ଉଦ୍ଧାର କରିଦେଇଛନ୍ତି। ତେଣୁ ଜଗତଗୁରୁ ରାଧାରମଣ ଦେବ ବୋଲି ଆମେ ଗୁରୁ ଗାଦିରେ ଆମେ ତାକୁ ଆସ୍ଥାନ ଦେଇଛେ। ତେଣୁ ଆମର ପ୍ରଥମ ସ୍କନ୍ଧର ଷଷ୍ଠ ଅଧ୍ୟାୟ ବିଶ୍ରାମ ନେଲେ। ସପ୍ତମ ଅଧ୍ୟାୟରେ ଶୌନକ କହୁଛନ୍ତି, ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତ୍ତେ ସଂଶୟ ଯେତେ ଥିଲା ନାରଦ ବାକ୍ୟ ଦୂର ଗଲା। ଯେତେକ ଚିତ୍ତରେ ସଂଶୟ ବା କଳ୍ମଷ ଥିଲା ସେ ନାରଦଙ୍କ କଥା ଶୁଣି ସବୁ ନାଶ ହୋଇଗଲା। ସେ ସର୍ବଗୁଣେ ଅଧିକାରୀ ନାରଦ ବାକ୍ୟେ ଚିତ୍ତ ଧରି, ପୁଣି କି କଲେ ପୁଣ୍ୟ ଦେହା କହ ଆମ୍ଭଙ୍କୁ ଯେବେ ଦୟା। ଏମନ୍ତ ମୁନିଙ୍କ ପ୍ରସନ୍ନେ କୃଷ୍ଣ ମହିମା ଗୁଣି ମନେ। ଆଜି ନାରଦ କହୁଛନ୍ତି, ଶୌନକ କହୁଛନ୍ତି ସୂତ ମୁନିକି, ସୂତ ଆଉ କହୁଛନ୍ତି ଏବେ। ସୂତ କହନ୍ତି ତୋଷ ଚିତ୍ତେ ମୁନିଜନଙ୍କର ଅଗ୍ରତେ, ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ସମ୍ୟାପ୍ରାସ ନାମେ। ତହିଁ ଅଶେଷ ମୁନିଜନ ଏଣୁ ଅନେକ ଯଜ୍ଞସ୍ଥାନ, ମଧ୍ୟେ ବଦରୀ ବନ ନାମ ବ୍ୟାସଙ୍କ ନିୟତ ଆଶ୍ରମ। କଲମ କଲେ ଏଠି ବଦ୍ରିକା ଆଶ୍ରମରେ ବ୍ୟାସଙ୍କର ଆସନ। ମଧ୍ୟେ ବଦରୀ ବନ ନାମ ବ୍ୟାସଙ୍କ ନିୟତ ଆଶ୍ରମ। ସେ ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତକାଳେ, କୃଷ୍ଣ ମହିମା ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। ନିର୍ମଳ ମନେ ଧ୍ୟାନ କରି ତକ୍ଷଣେ ପ୍ରଭୁ ନରହରି, ମାୟା ସଂଯୋଗ କଲେ ଦୃଶ୍ୟ ଯେ ପୂର୍ବେ ପୁରାଣ ପୁରୁଷ। ଯେ ମାୟା ତ୍ରିଗୁଣେ ଜଡ଼ିତ ଅଜ୍ଞାନ ଜୀବ ମୋହଗ୍ରସ୍ତ, ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ସତ୍ୟ ଆଉ ଅସତ୍ୟ, ଯିଏ ଆତ୍ମା ସତ୍ୟ ଅସତ୍ୟ ବିଚାର ନ କଲା ସେ ଆତ୍ମାର ଗତି ଜାଣିପାରିବ ନାହିଁ। ତେଣୁକରି ଏ ବିବେକବନ୍ତ ପୁରୁଷ ବା ଜୀବ ହେଉଛି ମନୁଷ୍ୟ, ଦୁର୍ଲଭ ଜନ୍ମ। ବୁଦ୍ଧି ଅଛି, ଜ୍ଞାନ ଅଛି ସମସ୍ତଙ୍କର, କିନ୍ତୁ ବିବେକବନ୍ତ ପୁରୁଷ ହେଲା ମଣିଷ। ବିବେକବନ୍ତ ପୁରୁଷ ବିଚାର କରିବା ଦରକାର ଆତ୍ମାର ଆତ୍ମଜ୍ଞାନ, ଆତ୍ମାର ଖାଦ୍ୟ କ'ଣ। ପୂର୍ବବର୍ତ୍ତୀ ପ୍ରସଙ୍ଗରେ ଆଲୋଚନା କରାଯାଇଛନ୍ତି ତିନି ପ୍ରକାର ଖାଦ୍ୟ ଅଛନ୍ତି। ଗୋଟେ ଆତ୍ମାର ଖାଦ୍ୟ, ଗୋଟେ ମନର ଖାଦ୍ୟ, ଗୋଟେ ଶରୀରର ଖାଦ୍ୟ। ତିନି ପ୍ରକାର ଖାଦ୍ୟ। ଶରୀରର ଖାଦ୍ୟ କାମନା, କାମ, ରତି କାମ ଆଶା। ମନର ଖାଦ୍ୟ ରାଜସିକ, ବ୍ୟାଙ୍କ ବାଲାନ୍ସ, ଘୋଡ଼ା ଗାଡ଼ି। ଆତ୍ମାର ଖାଦ୍ୟ ହରିନାମ। ରାଧେ ରାଧେ ବୋଲ ହରି, ରାଧେ ରାଧେ ବୋଲ ରାଧେ ଶ୍ୟାମ, ରାଧେ ରାଧେ ବୋଲ ହରି, ରାଧେ ରାଧେ ବୋଲ। କରତାଳି ଦିଅନ୍ତୁ ପ୍ରଭୁ, ଏ ଭଗବାନଙ୍କର ନାମରେ କାଳ ଦୁର୍ବୃତ୍ତ ହେଇଯାଉ। ଆଜିର ପ୍ରସଙ୍ଗକୁ ବା ଭକ୍ତି ଧାରାର ନିୟମାବଳୀକୁ ଆଜି ଏଇଠି ବିଶ୍ରାମ ଦେବା। ପୁଣି ଆଗାମୀରେ ବିଚାର କରିବା ଯେ କୃଷ୍ଣ ନାମରେ ଶ୍ରବଣ କରି କୀର୍ତ୍ତନ କରି ଆତ୍ମାକୁ କିଭଳି ପ୍ରକାରେ ଶୋଧନ କରାଯାଉଛି ବା ଆତ୍ମା ସବୁବେଳେ ଅବିନାଶୀ ଆତ୍ମା କେମିତି ପ୍ରକାର ଆତ୍ମାର ଖାଦ୍ୟ ଦିଆଯାଉଛି। ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ପ୍ରଣାମ।